ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜିର ଯାତ୍ରା ସମ୍ପର୍କୀୟ ଅପଡ଼େଟ୍। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଟାଇଗର, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ସୁପରଷ୍ଟାର ଦୈତାରି ପଣ୍ଡା ଯୋଗଦେଲେ ରାଜନୀତିରେ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳରେ ଯୋଗଦେଲେ ଓଡ଼ିଆ ଯାତ୍ରା ଜଗତର ସୁପରଷ୍ଟାର ଦୈତାରି ପଣ୍ଡା। କେବଳ ଯାତ୍ରା ଟାଇଗର ଦୈତାରି ପଣ୍ଡା ନୁହନ୍ତି, ଆକ୍ସନ୍ ଷ୍ଟାର ବାପି ପଣ୍ଡା ମଧ୍ୟ ବିଜୁ ଜନତା ଦଳ ବିଜେଡ଼ି ଦଳରେ ଯୋଗଦାନ କରିଛନ୍ତି। ଏଥିସହିତ ଅନେକ ଯାତ୍ରା କଳାକାରମାନେ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ଯାତ୍ରା କଳାକୁ ସେ କ'ଣ ପ୍ରୋତ୍ସାହନ ଦେଇପାରୁଛନ୍ତି ଦଳ ମାଧ୍ୟମରେ, ଆମେ କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣ ମହଲର ଆଗାମୀ 5ଟି କ୍ୟାମ୍ପ ସମ୍ପର୍କରେ, କେଉଁଠି କେବେ ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱର୍ଣ୍ଣ ମହଲ। ପ୍ରିୟ ଦର୍ଶକ ବନ୍ଧୁ, 1/2/2024ରୁ 4/2/2024, କମରପଦା, କଟକ। ଯାତ୍ରା ସ୍ୱର୍ଣ୍ଣ ମହଲର ପରବର୍ତ୍ତୀ କ୍ୟାମ୍ପ 5/2/2024ରୁ 8/2/2024, ଅନାହାରପୁର, ଭଦ୍ରକ। ଯାତ୍ରା ସ୍ୱର୍ଣ୍ଣ ମହଲର ପରବର୍ତ୍ତୀ କ୍ୟାମ୍ପ 9/2/2024ରୁ 11/2/2024, ଜାମୁଡିହା, ବାଲେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମହଲର ପରବର୍ତ୍ତୀ କ୍ୟାମ୍ପ 12/2/2024ରୁ 14/2/2024 ପର୍ଯ୍ୟନ୍ତ, ଜୁଟୁଣା, ଭଦ୍ରକ। ଯାତ୍ରା ସ୍ୱର୍ଣ୍ଣ ମହଲର ପରବର୍ତ୍ତୀ କ୍ୟାମ୍ପ 15/2/2024ରୁ 16/2/2024 ପର୍ଯ୍ୟନ୍ତ, ମୁଣ୍ଡୁଳି, କଟକଠାରେ ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱର୍ଣ୍ଣମହଲ। ଏବେ ଆସନ୍ତୁ ଜାଣିବା ଯାତ୍ରା ଜଗତର 10 ଜଣ ଟପ୍ ହିରୋଇନଙ୍କ ବିଷୟରେ। 10 ଜଣ ସୁନ୍ଦରୀ ନାୟିକା ଓଡ଼ିଆ ଯାତ୍ରା ଜଗତର କିଏ କିଏ, ଆସନ୍ତୁ ଜାଣିବା।